ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. Paris Olympics ରେସଲିଂରେ ମଉଳିଲା ଭାରତର ଗୋଲ୍ଡ ଆଶା। ଅଲିମ୍ପିକ୍ସରେ ଡିସ୍କ୍ୱାଲିଫାଏଡ୍ ହେଲେ ଭିନେଶ ଫୋଗଟ। ପରିବାର ଲୋକ ଅଭିଯୋଗ କଲେ ହୋଇଛି ବଡ଼ ଷଡ଼ଯନ୍ତ୍ର। ଜମ୍ମୁ କାଶ୍ମୀର ପୋଲିସ ଡିଜି ହେଲେ ଓଡ଼ିଆ ପୁଅ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ। ସେପ୍ଟେମ୍ବର 30 ଯାଏଁ ରହିବେ ଦାୟିତ୍ୱରେ। ଏବେ ଅତିରିକ୍ତ ଡିଜିପି ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ସମେତ 9 ରାଜ୍ୟର ରାଜ୍ୟସଭା ସଦସ୍ୟ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଓଡ଼ିଶାର ଖାଲିଥିବା ଗୋଟିଏ ଆସନ ପାଇଁ ପଡ଼ିବ ଭୋଟ। ମନମୋହନ ସାମଲଙ୍କ ନାଁକୁ ନେଇ ବଢୁଛି ଚର୍ଚ୍ଚା। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5T ଚାର୍ଟର ଓ ମୋ ସରକାର। ପୂର୍ବ ଫର୍ମାଟରେ ହେବ ପିଏଆର୍ ସିସିଆର୍। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କୁ ଚିଠି। 5 ଆନ୍ତଃରାଜ୍ୟ ଲୁଟେରାଙ୍କୁ ବାନ୍ଧିଲା ପାଟଣା ପୋଲିସ। ଜବତ ହେଲା ମୋବାଇଲ, ନଗଦ ଟଙ୍କା ଓ ଡିକି ଭଙ୍ଗା ଯନ୍ତ୍ରପାତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ୟାରିସ୍ ଅଲିମ୍ପିକ୍ସ ରେସଲିଂରେ ମଉଳିଲା ଭାରତର ଗୋଲ୍ଡ ଆଶା। ଅଲିମ୍ପିକ୍ସରେ ଡିସ୍କ୍ୱାଲିଫାଏଡ୍ ହେଲେ ଭିନେଶ ଫୋଗଟ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ ଫୋଗଟ। ଆଜି ରାତିରେ ଫାଇନାଲ ଖେଳିଥାନ୍ତେ ଫୋଗଟ। ଧାର୍ଯ୍ୟ ଓଜନଠାରୁ 100 ଗ୍ରାମ ଅଧିକ ଓଜନ ଅଧିକ ଥିବାରୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଛି। ତେବେ ଭିନେଶଙ୍କୁ ଅଯୋଗ୍ୟ ଘୋଷଣା ନେଇ ତାଙ୍କ ପରିବାର ଲୋକେ ବଡ଼ ଅଭିଯୋଗ ଆଣିଛନ୍ତି। ଫେଡେରେସନ ଭିନେଶଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭିନେଶ ଫୋଗଟଙ୍କ ଶ୍ୱଶୁର ରାଜପାଲ ରାଠି କହିଛନ୍ତି, 100 ଗ୍ରାମ ଓଜନ କେତେ ଅଧିକ? ମୁଣ୍ଡରେ ଥିବା କେଶ ମଧ୍ୟ ଓଜନ 100 ଗ୍ରାମ ବଢ଼ାଇଥାଏ। ଏହା ବ୍ୟତୀତ ସେ ସରକାର ଏବଂ ବ୍ରିଜଭୂଷଣ ଶରଣ ସିଂଙ୍କ ହାତ ଥିବା ଅଭିଯୋଗ ଆଣିଛନ୍ତି। 8 ତାରିଖ ରାତି 12:30ରେ ଫାଇନାଲ ମ୍ୟାଚ୍ ଖେଳିଥାନ୍ତେ ଭିନେଶ ଫୋଗଟ। ତେବେ ଡିସ୍କ୍ୱାଲିଫାଏଡ୍ ହେବା ପରେ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଡିଜି ହେଲେ ଓଡ଼ିଆ ପୁଅ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ। ରଶ୍ମିରଞ୍ଜନ ସ୍ୱାଇଁ ହେଉଛନ୍ତି ଏଜିଏମ୍ୟୁଟି କ୍ୟାଡରର 1991 ବ୍ୟାଚ୍ର ଆଇପିଏସ୍। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ସେ ଏହି ଦାୟିତ୍ୱରେ ରହିବେ। ଏବେ ସେ ଜାମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ସେ ଶ୍ରୀନଗର ଓ ଜମ୍ମୁରେ ଏସ୍ଏସ୍ପି ମଧ୍ୟ ରହିସାରିଛନ୍ତି। 2001ରୁ 2003 ପର୍ଯ୍ୟନ୍ତ ସେ ଶ୍ରୀନଗର ଓ 2003ରୁ 2004 ପର୍ଯ୍ୟନ୍ତ ସେ ଜମ୍ମୁରେ ଏସ୍ଏସ୍ପି ଦାୟିତ୍ୱରେ ଥିଲେ। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ହେଉଥିବା ଆତଙ୍କବାଦୀ ହମଲାକୁ ନେଇ ସେ କାମ କରିଛନ୍ତି। ଓଡ଼ିଶା ସମେତ 9 ରାଜ୍ୟର ରାଜ୍ୟସଭା ସଦସ୍ୟ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏନେଇ ଆସନ୍ତା 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ। 22 ତାରିଖରେ ନାମାଙ୍କନ ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 27 ରହିଛି। ସେପ୍ଟେମ୍ବର 3 ତାରିଖରେ ଭୋଟ ଗ୍ରହଣ ହେବ। ତେବେ ଓଡ଼ିଶାର ରାଜ୍ୟସଭା ସାଂସଦ ମମତା ମହାନ୍ତ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ସିଟ୍ ପାଇଁ ଉପନିର୍ବାଚନ ହେବ। ମମତାଙ୍କ ସ୍ଥାନରେ ମନମୋହନ ସାମଲଙ୍କ ସହ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ଗତ ନିର୍ବାଚନରେ ଟିକେଟ୍ ପାଇନଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5T ଚାର୍ଟର ଓ ମୋ ସରକାର। ଏନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହାର ଆବଶ୍ୟକତା ନଥିବା ଦର୍ଶାଇ ରାଜ୍ୟ ସରକାର ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟ ସଚିବ ଓ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। କର୍ମଚାରୀଙ୍କ ପାଇଁ ଏବେ ପ୍ରଚଳିତ ଥିବା ପିଏଆର୍ ସିସିଆର୍ ଫର୍ମାଟରୁ ଏହାକୁ ପ୍ରତ୍ୟାହାର କରି 2019-20 ପୂର୍ବରୁ ପ୍ରଚଳିତ ପିଏଆର୍ ସିସିଆର୍ ଫର୍ମାଟକୁ ପୁନଶ୍ଚ ପ୍ରଚଳନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। 5 ଆନ୍ତଃରାଜ୍ୟ ଲୁଟେରାଙ୍କୁ ଧରିବାରେ ସଫଳ ହେଲା କେନ୍ଦୁଝର ପାଟଣା ପୋଲିସ। ଏମାନଙ୍କଠାରୁ ନଗଦ 20,000 ଟଙ୍କା, ଲୁଟ୍ରେ ବ୍ୟବହୃତ 3ଟି ବାଇକ୍, 8ଟି ମୋବାଇଲ ଫୋନ୍ ସହ ବାଇକ୍ ଡିକି ଭାଙ୍ଗିବା ଯନ୍ତ୍ରକୁ ପୋଲିସ ଜବତ କରିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଛତିଶଗଡ଼ ରାଜ୍ୟ ରାୟପୁର ଜିଲ୍ଲା ଔରାଡବ୍ରି ଥାନା ଔରାଡବ୍ରି ଗ୍ରାମର ଶିବା ନେତମ ଓରଫ ଧୁରୁ, ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା ସାହାପୁର ଗ୍ରାମର ଏ ଜଗନ୍ନାଥ, ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ମୁଣ୍ଡମାଳ ଗ୍ରାମର ସନ୍ଦୀପ ପ୍ରଧାନ, ସମୀର ପ୍ରଧାନ ଏବଂ ବିକି ପ୍ରଧାନ। ଏମାନଙ୍କ ନାମରେ କେନ୍ଦୁଝର ଜିଲ୍ଲା ଓ ରାଜ୍ୟର ବିଭିନ୍ନ ଥାନାରେ ଲୁଟ୍, ଛିନତାଇ, ଚୋରି ଭଳି ମାମଲା ରହିଛି। ଗତ ଜୁଲାଇ ମାସରେ ପାଟଣା ଥାନା ଦାସପଡ଼ା ଗ୍ରାମର ବିଦ୍ୟାଧର ମହାନ୍ତ ବଡ଼ବିଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 17,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଲୁଟେରାମାନେ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇଥିଲେ। ଏନେଇ ବିଦ୍ୟାଧର ପାଟଣା ଥାନାରେ ଅଭିଯୋଗ କରିଥିଲେ। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।